ହ୍ୟାଲୋ ଭାଇ, ନମସ୍କାର। ଗୋଟେ ଦୁଃଖଦୀୟ ଘଟଣା। ଏବେ ହସ୍ପିଟାଲ ଯାଉ, ବାଲେଶ୍ୱରରେ ଥିଲି, ହସ୍ପିଟାଲ ଆସିଲି ଏବେ, କାହିଁକିନା କିଛି ବ୍ଲଡ଼ ଦେବା ପାଇଁ। କାହିଁକିନା ଆଜି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଛି ବାହାନଗା ଷ୍ଟେସନ ପାଖରେ। 50ରୁ ଅଧିକ ଲୋକ ଏକ୍ସପାୟାର କଲେଣି। ଆହତ ଲୋକମାନଙ୍କୁ ବ୍ଲଡ଼ ଦେବା ପାଇଁ ନିହାତି ଦରକାର ବାଲେଶ୍ୱର ହସ୍ପିଟାଲରେ। ସେଥିପାଇଁ ମୁଁ ବ୍ଲଡ଼ ଦେବା ପାଇଁ ଆସିଛି। ଆଉ ମୋ ସାଙ୍ଗରେ ମୋ ସାଙ୍ଗମାନେ ବହୁତ ଜଣ ଆସିଛନ୍ତି, ତଥାପି 10 ଜଣ ପାଖାପାଖି ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଲାଇନ୍ରେ ସମସ୍ତେ ଅଛୁ ଆମେ ବ୍ଲଡ଼ ବ୍ୟାଙ୍କରେ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ସମସ୍ତେ ଅଛୁ ବର୍ତ୍ତମାନ। ଦେଖନ୍ତୁ ଭିଡ଼ କେତିକି ପ୍ରକାର, ଆମେ ସମସ୍ତେ ଲାଇନ୍ରେ ଅଛନ୍ତି ସେପଟେ। ଆପଣଙ୍କ ହାତରେ ଭିଡ଼ିଓ ସେୟାର କରୁଛି। ଭିଡ଼ିଓ ବ୍ଲଡ଼ ଦେଇସାରିଲା ପରେ, କାହିଁକିନା ରାତି ଏବେ ହେଲାଣି 10ଟା ବାଜିଲାଣି, 9ଟା 56। କାହିଁକିନା ଏମର୍ଜେନ୍ସି ନିହାତି ବ୍ଲଡ଼ ଦରକାର ବାଲେଶ୍ୱର ହସ୍ପିଟାଲରେ ଆଜି। ଦେଖନ୍ତୁ, ଯାହା ସମସ୍ତେ ସ୍ୱେଚ୍ଛାସେବୀ ଯାହା ହଉ ଆସିକି ଏଠିକି ବ୍ଲଡ଼ ଦେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଆପଣଙ୍କୁ ଧନ୍ୟବାଦ। ସମସ୍ତେ ଯେମିତି ହେଲ୍ପ ହଉ, ଯେମିତି ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲ ଭଲ ହେଇଯାଆନ୍ତି, ତାଙ୍କ ବ୍ଲଡ଼ ଯେମିତି ସବୁଠାରୁ ଦେହରେ ଲାଗୁଥିବ, ସମସ୍ତେ ବଞ୍ଚିଯାଆନ୍ତି, ଏତିକି ଈଶ୍ୱର ପାଖରେ ପ୍ରାର୍ଥନା। ମୁଁ ବ୍ଲଡ଼ ଦେଇସାରିଲେ ଆପଣଙ୍କ ସହିତ କଥା ହେବି। ମୋ ସାଙ୍ଗମାନଙ୍କୁ କହିଦେବି ବ୍ଲଡ଼ ଦେଇଦେବେ ଟିକେ। ଦେଖନ୍ତୁ, ସମସ୍ତେ ମ୍ୟାଡ଼ାମ୍ ମାନେ ବି କେମିତି ସମସ୍ତେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଆମେ ଆମ ସାଙ୍ଗମାନେ ସମସ୍ତେ ଆସିଛୁ, ଦେଖାଉଛି, କାହିଁକିନା ବ୍ଲଡ଼ ନିହାତି ଦରକାର ବାଲେଶ୍ୱର ହସ୍ପିଟାଲରେ। ଆପଣ ଷ୍ଟାଫ୍ କମ୍ ହେଇଥିବାରୁ ବ୍ଲଡ଼ ଅଛି। ଆମେ ଲାଇନ୍ରେ ଅଛୁ ପାଖାପାଖି 50 ଜଣ ପାଖାପାଖି, ବଟ୍ 50 ଜଣ ପାଖାପାଖି ଅଛନ୍ତି। 50 ଜଣ ପାଖାପାଖି ସେଠି ଲାଇନ୍ରେ ଅଛନ୍ତି। ଆମେ ବାହାରକୁ ଆସିଲେ, କାହିଁକି 10 ଜଣ ସାଙ୍ଗକୁ ସେଠି ମୁଁ ଲାଇନ୍ରେ ଛିଡ଼ା କରିଦେଇଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି କ'ଣ ମାନେ ବ୍ଲଡ଼ ଦେବା ପାଇଁ ଏତେ ଲୋକ ବି ଇଚ୍ଛା ବି କରିଛନ୍ତି ସମସ୍ତେ ବ୍ଲଡ଼ ଦେବା ପାଇଁ। କାହିଁକିନା ଲୋକ ଜଣଙ୍କର ଜୀବନ ବଞ୍ଚିବା ପାଇଁ ଗୋଟେ ବିନ୍ଦୁ ରକ୍ତ ବି ମାନେ କୋଟିଏ ପୁଣ୍ୟ ହେବା ଦରକାର କହିଥିଲେ। ଏତିକି ଧନ୍ୟବାଦ ବାଲେଶ୍ୱରବାସୀଙ୍କୁ। ଦେଖନ୍ତୁ କେମିତି ଏମର୍ଜେନ୍ସି କାଳରେ କେମିତି ସବୁ ପ୍ରାଇଭେଟ୍ ଗାଡ଼ିର, ଆମ୍ବୁଲାନ୍ସ ତ ଫ୍ରି ନାହିଁ, ସବୁ ପ୍ରାଇଭେଟ୍ ଗାଡ଼ିରେ ହିଁ ଆସିଛନ୍ତି ସବୁ। ବାଲେଶ୍ୱର ସବୁ ସ୍ୱେଚ୍ଛାସେବୀମାନେ ବି ମାନେ ବ୍ଲଡ଼ ପାଇଁ ବି ଆସିଛନ୍ତି ବହୁତ ଜଣ। ଦେଖନ୍ତୁ, 50ରୁ ଉର୍ଦ୍ଧ୍ୱ ଲୋକ ଏକ୍ସପେକ୍ଟ କଲେଣି। ଏ ଦେଖନ୍ତୁ, ଗଡ୍ ସେଭ୍ ମି ପ୍ଲିଜ୍। ଦେଖନ୍ତୁ, କାଲି 10ଟା ହେଲେ ମୁଁ ଥିଲି ବାଲେଶ୍ୱର ପାଖରେ, କାହିଁକିନା ଦିଦି ଘର ପାଖରେ ଭାଉଜଙ୍କୁ ନେବା ପାଇଁ ଆସିଥିଲି ଔଷଧ। ମାନେ ଭାଇ ଭାଉଜ ଆସୁଛନ୍ତି ସମସ୍ତେ, ପ୍ରାଇଭେଟ୍ ଗାଡ଼ିରେ ବି ଯାଇକି ଲୋକମାନେ ନେଇକି ଆସୁଛନ୍ତି। ଏତିକି ଧନ୍ୟବାଦ ସମସ୍ତଙ୍କୁ, ଯାହା ହଉ କିଛି ହେଲ୍ପ କରୁଛନ୍ତି। ଯଦି ଆମ ରକ୍ତର ନା ଯଦି ଜଣଙ୍କର ଜୀବନ ଯଦି ବଞ୍ଚେ ନା, ଭଗବାନ କେତେ ପୁଣ୍ୟ ଆପଣ ବିଶ୍ୱାସ କରିପାରିବେ। ଦେଖନ୍ତୁ ଏମର୍ଜେନ୍ସି, ଦେଖନ୍ତୁ ଏମର୍ଜେନ୍ସି କେତେ ଭିଡ଼ ଦେଖନ୍ତୁ।
ଘଣ୍ଟା ପରେ କହିଦିଅ, ଘଣ୍ଟା ପରେ ଦେବା ପାଇଁ ହେଲା, ଛାଡ଼, କହିଦିଅ।
ଏବେ ବ୍ଲଡ଼ ପାଇଁ 100 ଜଣ ଲୋକ ପାଖେ ବି ଲାଇନ୍ରେ ଅଛନ୍ତି। ଆମେ ଏଟା ଅଛୁ ଜରୁରୀକାଳୀନ ଏମର୍ଜେନ୍ସି ପାଖରେ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛୁ। ବିଶ୍ୱାସ କରିପାରିବେନି ଭଗବାନ, ଏମିତି ବି ଦୁର୍ଘଟଣା ବି ଆସେ। ମାନେ ଆପଣ ମୁଁ ନ୍ୟୁଜ୍ ଶୁଣିକି ଦେଖନ୍ତୁ କେମିତି ଏମର୍ଜେନ୍ସି ଗାଡ଼ି କେମିତି ଆସୁଛି। ଦେଖନ୍ତୁ କେମିତି ଏମର୍ଜେନ୍ସି ଗାଡ଼ି ଆସୁଛି କେମିତି।
ଆଉ ଗୋଟେ ମାଇକ୍ ମଗାନ୍ତୁ, ମାଇକ୍ ମଗାନ୍ତୁ, ଦରକାର ଅଛି। କନେକ୍ସନ କୋଉଠି ଗେଞ୍ଜି ଦେଲେ ହେଇଯିବ। ନା, ସେ ହବ। ହାତ ବାଲା ମଗଉନାହାନ୍ତି, ସେଇଟା ମଗେଇ ଦିଅନ୍ତୁ ଆପଣ, ସେଇଟା କରନ୍ତୁ।
ସମସ୍ତେ ବାଲେଶ୍ୱର ପ୍ରଶାସନ, ମିନିଷ୍ଟର, MLA, ସବୁ ଦଳର ନେତା ସମସ୍ତେ ଆସିକି ଏଠି ପହଞ୍ଚିଲେଣି। ଏତିକି ସାଧୁବାଦ ସମସ୍ତଙ୍କୁ, ଯେମିତି ସମସ୍ତେ ଭଲ ହେଇଯାଆନ୍ତୁ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଦେଖନ୍ତୁ ଲୋକ ଦେଖନ୍ତୁ।
ବିଶ୍ୱାସ କରିପାରିବେନି, ଯାହା ବାଲେଶ୍ୱରବାସୀ ସମସ୍ତେ ମୋତେ ହେଲ୍ପ କରୁଛନ୍ତି ଏତିକ। ଦେଖନ୍ତୁ କେମିତି ଏମର୍ଜେନ୍ସି ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ, ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ ହେଇଯାଇଛି। ଯେମିତି ଯେତିକି ଜୀବନ ଯାଇଛି, ଆଉ ଯେମିତି ଭଗବାନ ନ କରନ୍ତୁ ଆଉ କାହା ଜୀବନ କେମିତି ଆହତ ହେଇଛନ୍ତି ଲୋକମାନେ। ଏମର୍ଜେନ୍ସିରେ ସିଟ୍ ନାହିଁ, ସେଥିପାଇଁ ଆପତ୍କାଳୀନ ସେପଟେ ନେଇକି ଦିଆହେଉଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି କେମିତି ପେସେଣ୍ଟକୁ ପଢ଼ା ହେଉଛି। ଦେଖନ୍ତୁ ଆପଣ ପେସେଣ୍ଟକୁ କେମିତି ପଢ଼ା ଚାଲିଛି। ଏମର୍ଜେନ୍ସିରେ ଆସିକି ଡକ୍ଟର ଆସି ପହଞ୍ଚିଲେଣି। ପ୍ରାଇଭେଟ୍ ଗାଡ଼ିରେ ବି ଲୋକମାନେ ନେଇକି ଆସୁଛନ୍ତି, ନିଜେ ହେଲ୍ପ କରିବା ପାଇଁ ବି ଆଣୁଛନ୍ତି ସମସ୍ତେ। ଦେଖନ୍ତୁ, ବିଶ୍ୱାସ କରିବେନି।
ଟ୍ରେନ୍ ଆହୁରି ବଢ଼ିବ, ଆହୁରି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆହୁରି ଟ୍ରେନ୍ ଆକ୍ସିଡେଣ୍ଟ କଲା।
ସେଇଠି ଏବେ ହାୱଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସଟା, ହଁ, କରମଣ୍ଡଳ ହେଇଥିଲା, ପୁଣି ହାୱଡ଼ା ଆମର ବାଙ୍ଗାଲୋର ସୁପରଫାଷ୍ଟ। ମୁଁ ବ୍ଲଡ଼ ଦେଇସାରେ, ବ୍ଲଡ଼ ଦେଇସାରିଲା ପରେ ଆପଣଙ୍କ ହାତରେ ମୁଁ ବ୍ଲଡ଼ ଦେଇସାରେ ଆପଣଙ୍କ ହାତରେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କାହାର ଯେମିତି କିଛି ନ ହଉ, ଏତିକି ମୋର ପ୍ରାର୍ଥନା। ପିକଅପ୍ରେ ଲୋକମାନଙ୍କୁ ଅଣା ହେଇଛି ବି। ଦେଖନ୍ତୁ, ଦେଖନ୍ତୁ କେମିତି, ଦେଖନ୍ତୁ ଏତେ ଦୁଃଖଦାୟକ ଘଟଣା। ମାନେ ପାଖରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ନାହିଁ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନାହିଁ। ଦେଖନ୍ତୁ, ପିକଅପ୍ରେ ଲାଷ୍ଟକୁ ଲୋକମାନଙ୍କୁ ଅଣା ହେଇଛି।
ବାଲେଶ୍ୱର ପ୍ରଥମ ଘଟଣା ଏଟା।
ଦେଖନ୍ତୁ ସମସ୍ତେ ସ୍ୱେଚ୍ଛାସେବୀ କେମିତି, ବାଲେଶ୍ୱର ସ୍ୱେଚ୍ଛାସେବୀ ମାନେ କେମିତି କରୁଛନ୍ତି, ମାନେ ଦେଖନ୍ତୁ ହେଲ୍ପ କରୁଛନ୍ତି। ଯାହା ହଉ, ଏତିକି ଧନ୍ୟବାଦ। ଦେଖନ୍ତୁ କେମିତି ଓହ୍ଲା ହେଉଛି ଲୋକମାନଙ୍କୁ, ମାନେ ଦେଖିଲାକୁ କାନ୍ଦ ଲାଗିଯାଉଛି। ଏତେ ଇଏ ଦୁଃଖଦ ଘଟଣା ଭଗବାନ ଆଜି ଦେଇଛନ୍ତି ବାଲେଶ୍ୱର ଜିଲ୍ଲାରେ। ଆଜି କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଦେଖନ୍ତୁ ଆପଣଙ୍କୁ ଦେଖୁଛି।
ଭାଇ, କିସ ହେଲା? ପଛୁ ପଳେଇ ଆସ, ପଛୁ ପଳେଇ ଆସ।
ଦେଖନ୍ତୁ ପିକଅପ୍ରେ ଲୋକ ଓହ୍ଲାଉଛନ୍ତି, ପିକଅପ୍ରେ ଲୋକ ଓହ୍ଲାଉଛନ୍ତି।
ପଛୁ ଆସ, ପଛୁ ଆସ, ପଛୁ ଆସ, ପଛୁ ଆସ। ସେ ମଝି।